ନମସ୍କାର, ଜୟ ଜଗନ୍ନାଥ। ଟିଜର ରିଭ୍ୟୁ କରିବା ହନୁମାନ। ହନୁମାନ ଏବେ 2 ଦିନ ତଳେ ୟୁଟ୍ୟୁବରେ ରିଲିଜ୍ ହେଇଛି। ଆପଣମାନେ ଯଦି ଟିଜର ଦେଖିନାହାନ୍ତି, ତାହେଲେ ଟିଜରଟି ନିଶ୍ଚିତ ଭାବେ ଦେଖନ୍ତୁ। ୟା ଡାଇରେକ୍ଟର ହେଉଛନ୍ତି ପ୍ରଶାନ୍ତ ବର୍ମା ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ତେଜା ସଜା। ପ୍ରଶାନ୍ତ ବର୍ମାଙ୍କର କ୍ୟାରିୟରରେ ଯଦି ବେଷ୍ଟ ମୁଭି ମୁଁ କହିବି, ତାହେଲେ ଗୋଟେ ମୁଭି ଅଛି ଅ AW ବୋଲି। ତାପରେ ତାଙ୍କର ଗୋଟେ ମୁଭି ଦେଖିଥିଲି ମୁଁ ଜୋମ୍ବି ରେଡି, ଯୋଉଟାକି ଲାଷ୍ଟ 2021ରେ ଆସିଥିଲା। ତାଙ୍କର ଯୋଉ ଥିଙ୍କିଂ କୁହନ୍ତୁ, ତାଙ୍କର ଗୋଟେ ଇନୋଭେଟିଭ କ୍ରିଏସନ୍ କୁହନ୍ତୁ, ଜୋମ୍ବିଜକୁ ନେଇକି ଯଦି ଆପଣ ବଲିଉଡର ଫିଲ୍ମ ଦେଖିଥିବେ, ସେମିତି ଆପଣଙ୍କର କିଛି ମାନେ ଧୁଆନ୍ଧାର ଫିଲ୍ମ ଆପଣ ଦେଖିନଥିବେ। ଯାହା ଦେଖିଥିବେ ହଲିଉଡରେ ହିଁ ଦେଖିଥିବେ। କିନ୍ତୁ ଯଦି ଆପଣ ଜୋମ୍ବି ରେଡି ଦେଖିଛନ୍ତି ନା, ତାହେଲେ ମୁଁ କହିବି ଆପଣ ମାନେ ଡାଇରେକ୍ଟରଙ୍କର ଗୋଟେ ଫ୍ୟାନ୍ ହେଇଯିବେ। ତା ସହିତ ଆଉ ଗୋଟେ ଯୋଉ ସେକେଣ୍ଡ ମୁଭି କହିଲି ଅ ବୋଲି, ଏଇଟା 2018 ମସିହାରେ ଆସିଥିଲା। ଏଇଟା ହିନ୍ଦୀରେ ଅନ୍ତର୍ୟୁଦ୍ଧ ବୋଲି ଗୋଟେ ମାନେ ନାଁରେ ଡବିଂ ହେଇକି ଆସିଥିଲା। ମାନେ one of the best psycho thriller, suspense, horror, murder, mystery ସବୁ କିଛି ଅଛି। ଫୁଲ୍ ବୋବାଲ ମୁଭି, ଫୁଲ୍ ଏଣ୍ଟରଟେନିଂ ମୁଭି। ତାର ଗୋଟେ ଅଲଗା ସେପାରେଟ୍ ମୁଁ ରିଭ୍ୟୁ ଭିଡ଼ିଓ ଏବେ ଆଣିବି, ଦେଖିବେ ସେଥିରେ। ସେ ବିଷୟରେ ଆଉ କେତେବେଳେ ଡିସ୍କସନ୍ କରିବା। ଏବେ ଯୋଉ ଡିସ୍କସନ୍ ହେଉଛି, ଇଏ ହେଉଛି ହନୁମାନ। ଏଥିରେ ସିଏ କ'ଣ ନା ଇଣ୍ଡିଆନ୍ ସୁପର ହିରୋର ଗୋଟିଏ ମାନେ ଫ୍ରାଞ୍ଚାଇଜ୍ କୁହନ୍ତୁ, ଗୋଟିଏ ମାନେ ତିଆରି କରୁଛନ୍ତି, ୟୁନିଭର୍ସ ତିଆରି କରୁଛନ୍ତି, ଯୋଉଥିରେ ଟିଜର ଅଲରେଡି ଆସିଯାଇଛି ହନୁମାନର। ଆଉ ଗୋଟେ ଟିଜର ଆସିଥିଲା ଅଧିରା ବୋଲି। ହନୁମାନର ଯୋଉ ଟିଜର ଷ୍ଟାର୍ଟ ହେଇଛି, ଯଦି ମାନେ କ୍ଲେମ୍ କରୁଛନ୍ତି ଯେ ଏଇଟା ପାଖାପାଖି ମାନେ 18ରୁ 20 କୋଟି ବଜେଟର ଫିଲ୍ମ, କିନ୍ତୁ ଭିଏଫଏକ୍ସ ଦେଖିଲେ ଲାଗୁଛି ଯେ ବଲିଉଡ ବାଲା ଆମକୁ ଚୁତିଆ ବନଉଥିଲେ। ଏମାନେ 400-500 କୋଟି ଟଙ୍କା ନାଁରେ ଯୋଉମାନେ ଫେକ୍ ପବ୍ଲିସିଟି କରୁଛନ୍ତି, ଏତେ ବଡ଼ ବଜେଟ୍, ଏତେ ବଡ଼ ବଜେଟ୍, ମୋତେ ଲାଗୁଛି ଏଇଟା ଟୋଟାଲ ମାନେ ୱେଷ୍ଟ। ଆମକୁ ଅଲରେଡି ବଲିଉଡ ବାଲା ଜାଣିସାରିଛନ୍ତି ଆମମାନଙ୍କର ଔକାତ ନାହିଁ, ଦର୍ଶକମାନଙ୍କର କିଛି ଭ୍ୟାଲୁ ନାହିଁ। ନହେଲେ 500 କୋଟି ବଜେଟର ଭିଏଫଏକ୍ସ କିମ୍ବା ବର୍ତ୍ତମାନ ଯୋଉ ହନୁମାନର ଯୋଉ ଭିଏଫଏକ୍ସ ଆସିଛି ନା, ଏତେ କେମିତି ଡିଫର ହବ? ଡିଫର ହବାର ଗୋଟେ ଲିମିଟ୍ ଥାଏ, ଏତେ ଡିଫର କେମିତି ହବ? ୟା ପୂର୍ବରୁ ସେମିତି ମିନାଲ ମୁରଲି ବୋଲି ଗୋଟେ ନେଟଫ୍ଲିକ୍ସରେ ଆସିଥିଲା, ଗୋଟେ ସୁପର ମ୍ୟାନ୍ ଟାଇପ୍ର ଗୋଟେ ମାନେ ଆକ୍ସନ ଜନର ମୁଭି। ସେଥିରେ ସେଇ ଟାଇପ୍ର ମାନେ ଏତେ କମ୍ ବଜେଟରେ 18ରୁ 20 କୋଟି ଟଙ୍କାର ଗୋଟେ ଫିଲ୍ମ ତିଆରି ହେଇଥିଲା, ଯୋଉଥିରେ ମାନେ ଷ୍ଟୋରି ବି ଭଲ ଥିଲା, ମାନେ ଟୋବିନୋ ଥମସ ସେଥିରେ ମୁଖ୍ୟ ଭୂମିକାର ମାନେ ଆକ୍ଟିଂ କରିଥିଲେ, ସବୁ ଭଲ ଥିଲା। କିନ୍ତୁ ଏଇ ଯୋଉ ଜିନିଷଟା ମୋତେ ଲାଗୁଛି ମେ ବି ତେଲୁଗୁ ଲୋକ ଆମକୁ ସିଏ ଭାବୁଛନ୍ତି ଯେ ଆମେ କହିବୁ ଏତେ କମ୍ ବଜେଟରେ କରିଛୁ ବୋଲି, ତାହେଲେ ଲୋକ ଆକୁ ବିଶ୍ୱାସ କରିବେ ଆଉ ଆମକୁ ଆପ୍ରିସିଏଟ୍ କରିବେ, କିମ୍ବା ବଲିଉଡ ବାଲା ଆମକୁ ଗଧ ବୋଲି ମାନୁଛନ୍ତି। ସିଧା ଗୋଟିଏ କଥା, ଏମାନେ ଗଧ ବୋଲି ମାନୁଛନ୍ତି। କାହିଁକିନା ଏଇ ଯୋଉ ଟିଜର ଦେଖିଲା ପରେ ଏମାନେ ଏକରେ ତ ମାନେ ଡାଇରେକ୍ଟରଙ୍କର ଭିଜୁଆଲ ତ ଏଥିରେ ମାନେ ଭିଜନ ତ ଜଣା ପଡ଼ିଯାଉଛି ଯେ ସେ ଗୋଟେ ମାନେ ଗ୍ଲୋରିଫାଏ ହିନ୍ଦୁ ପୌରାଣିକ କଲଚର କୁହନ୍ତୁ କିମ୍ବା ପୁରାଣ କୁହନ୍ତୁ କିମ୍ବା ଇତିହାସ କୁହନ୍ତୁ, ସେ ସେଇଟାକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବଲିଉଡର କମ୍ପାରେଟିଭଲି ସେଇ ଯୋଉ ଜିନିଷ ଗୁଡ଼ା ଆସୁଛି, ସେ ଜିନିଷ ଗୁଡ଼ା ଭଲ ଲାଗୁନି ଦେଖିବା ପାଇଁ। ଏତେ ପଇସା ଖର୍ଚ୍ଚ ହେଉଛି, କ'ଣ ଯାଉଛି ସେ ପଇସା କୋଉ ବାଟରେ ଭଗବାନ ହିଁ ଜାଣିଛନ୍ତି। ଏଇ ଟିଜର ବିଷୟରେ କହିବି ଭାଇ, ଏକ୍ସେଲେଣ୍ଟ ଷ୍ଟାର୍ଟିଂ ହେଇଛି। ଷ୍ଟାର୍ଟିଂରୁ ହନୁମାନଙ୍କର ଯୋଉ ମାନେ କ୍ୟାମେରା ୱାର୍କ ଯାଇଛି, କ୍ୟାମେରା ଆଗକୁ ବଢ଼ିଛି, ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଯେ ମାନେ ହନୁମାନଙ୍କ ବିଷୟରେ କୁହାହେଇଛି। ତା ସହିତ ଯେତେବେଳେ ମାନେ ମେନ୍ କ୍ୟାରେକ୍ଟର କେମିତି ସମୁଦ୍ର ପାଣି ଭିତରେ ପଡ଼ିକି ତାପରେ ଆସୁଛି, ମାନେ ଯୋଉ ଫ୍ରିକ୍ସନ୍ ଆପଣ ଗୋଟେ ଫ୍ରିକ୍ସନ୍ ଅଫ୍ ସେକେଣ୍ଡ ଆପଣ ମିସ୍ କରିପାରିବେନି। ଯେ ନେଗେଟିଭ ସେଡରେ ଯୋଉ କ୍ୟାରେକ୍ଟର ଦୁଇଟା ଆସୁଛନ୍ତି, ଜଣେ ମାସ୍କ ପିନ୍ଧିକି, ସେ କ୍ୟାରେକ୍ଟର ବି ବହୁତ ଏକ୍ସେଲେଣ୍ଟ ଲାଗୁଛି। ତା ସହିତ ପିକ୍ଚରାଇଜେସନ ବହୁତ ବଢ଼ିଆ ହେଇଛି। ଯୋଉ ପଞ୍ଚେସ୍ ସବୁ, ଯୋଉ ମାନେ ଫାଇଟ୍ ସିକ୍ୱେନ୍ସ ଯୋଉ ଦେଖା ହେଇଛି, ଅତି କମ୍ ବଜେଟରେ ହେଲେ ବି ବହୁତ ବଢ଼ିଆ ଲାଗୁଛି, ଏଣ୍ଟରଟେନିଂ ଲାଗୁଛି। ତେଲୁଗୁ ଇଣ୍ଡଷ୍ଟ୍ରିରେ ସେଇଟା ଗୋଟେ ପଜିଟିଭ ଜିନିଷ ଯେ ସେମାନେ ରୁଟ୍କୁ ଛାଡ଼ନ୍ତିନି, ନିଜ କଲଚରକୁ ଛାଡ଼ନ୍ତିନି, ନିଜ ଭଗବାନଙ୍କୁ, ନିଜ ମାନେ ଈଶ୍ୱରଙ୍କୁ ସେ ଆରାଧ୍ୟ ବୋଲି ଭାବନ୍ତି। କିନ୍ତୁ ବଲିଉଡ ସେ ଜିନିଷଟା ଭାବେ ନାହିଁ। ପର୍ଟିକୁଲାର ଯଦି ଏଇ ଟିଜର ଆପଣ ଦେଖିବେ କିମ୍ବା ମୋର ଜେନେରେସନ, ମୋ ୟଙ୍ଗ ଛୁଆ ଯେଉଁମାନେ ଦେଖିବେ, ସେମାନେ ଇନ୍ସପାୟାର୍ଡ ହେବେ, ଖୁସି ଲାଗିବ ତାଙ୍କୁ, ଯାହା ହନୁମାନଙ୍କର ଗୋଟେ ମାନେ ଗୌରବ ଗାଥା। କିନ୍ତୁ ସେଇ ଜାଗାରେ ବଲିଉଡ ଯୋଉ ଫିଲ୍ମ କରୁଛି, ସେ ଲୋକ ସେଥିରେ ସେତିକି ଗ୍ଲୋରିଫାଇ ଜିନିଷ ଦେଖାଯାଉନି। ମୋତେ ଟିଜରଟି ବହୁତ ବଢ଼ିଆ ଲାଗିଲା ସବୁ ପଏଣ୍ଟ ଅଫ୍ ଭ୍ୟୁରୁ। ଯଦି ପ୍ରଶାନ୍ତ ବର୍ମା ଏହାକୁ ମାନେ ଗୋଟେ ୟୁନିଭର୍ସ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ମୁଁ 100% ରେକମେଣ୍ଡ କରିବି, ମୋର ସବୁ ଭିଉଅର ମାନେ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହନୁମାନଙ୍କ ଉପରେ ଯେତେବେଳେ ଏ ଜିନିଷଟା ଆସିଛି, ଆଉ ଏ ଜିନିଷଟାର ମାନେ କ'ଣ ଆପଣ ଭିଏଫଏକ୍ସ ହଁ ଟିକେ ଟିକେ ୱିକ୍ ଲାଗୁଛି କିଛି କିଛି ଜାଗାରେ, ଯୋଉଟାକି ଏଟା ମାନେ ମେ ବି ପୋଷ୍ଟ ପ୍ରଡକ୍ସନ ପରେ ସେ ଜିନିଷଟା କ୍ଲିୟର ହେଇଯାଇପାରେ। କିନ୍ତୁ କମ୍ପାରେଟିଭଲି ଅନ୍ୟ ଯାହା ବି ଆପଣ ଆଦିପୁରୁଷ ଦେଖନ୍ତୁ, ମାନେ ୟା ପୂର୍ବରୁ ଯୋଉ ଆସିଥିଲା ବ୍ରହ୍ମାସ୍ତ୍ର ମୁଭି ଦେଖନ୍ତୁ, ତାର ଭିଏଫଏକ୍ସ ଦେଖନ୍ତୁ, ସେ ଭିଏଫଏକ୍ସ ଏ ଭିଏଫଏକ୍ସ ଭିତରେ ହନୁମାନ ଏଠି ତ ସେଇ ହିରୋ ଗଦା ଧରିକି ଉଡୁଛି। ତ ପ୍ରଭାସ କାହିଁକି ମାନେ ପ୍ରଭାସଙ୍କ ଜାଗାରେ କ'ଣ ପାଇଁ ବଲିଉଡ ଯେତେବେଳେ ରାମଙ୍କ କ୍ୟାରେକ୍ଟର ନେଉଛି, ହନୁମାନଙ୍କ କ୍ୟାରେକ୍ଟର ନେଉଛି, ସେ ମାଙ୍କଡ଼ ଜାଗାରେ ଗରିଲା ଦେଖାଉଛି କ'ଣ ପାଇଁ? କେତେ ଚିପ୍ ଲାଗୁଛି ସେ ଜିନିଷ। ଏଥିରେ କେତେ ରିଚ୍ ଦେଉଛି। ଏଥିରୁ ଜଣାପଡୁଛି ପଇସା ମାଇନେ ରଖେ ନାହିଁ, ଲୋକଙ୍କର କାମ କରିବାର ଇଚ୍ଛା ଶକ୍ତି, ଡାଇରେକ୍ଟରର ଭିଜନ, ଡାଇରେକ୍ଟର କ'ଣ ଚାହୁଁଛି, କେମିତି ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ପଇସାଟା ଇମ୍ପୋର୍ଟାଣ୍ଟ ଏଠି ନୁହେଁ। ସେମାନେ ଅଳ୍ପ ବଜେଟରେ ବି ଚେଷ୍ଟା କରୁଛନ୍ତି ଆମେ ଜିନିଷଟାକୁ କେତେ ସୁନ୍ଦର କରିପାରିବୁ, କିନ୍ତୁ ଏମାନେ ସେ ଜିନିଷଟାକୁ ଚେଷ୍ଟା କରୁନାହାନ୍ତି।
ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା ପୁରା। ମାନେ ଯେତେବେଳେ ଦେଖିଲି, ମୋ ରୁମମୂଳି ପୁରା ଟାଙ୍କୁରି ଉଠୁଥାଏ। ଆଉ ଲାଷ୍ଟ ସିନ୍ ଯେତେବେଳେ ରାମ ବୋଲି ଗୋଟେ ସାଉଣ୍ଡ ଆସୁଥାଏ ନା, ସୁପର ଏକ୍ସିଲେଣ୍ଟ। ଆପଣମାନେ ଯଦି ଦେଖିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ତା ସହିତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।